ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ଦୟା ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ପହିଲି ରଜ କାହାଣୀରେ ଶୁଣିଥିଲେ ମଧୁମିତାର ପିଲାଦିନରୁ ଆରମ୍ଭ କରି ତାଙ୍କର ବୃଦ୍ଧାବସ୍ଥାର କାହାଣୀ। ଏବେ ସେ ତାଙ୍କ ନାତୁଣୀକୁ ରଜର ମାନେ ଜଣାଇବା ପାଇଁ ଯାଉଛନ୍ତି ତାଙ୍କ ଗାଁକୁ, ଯେଉଁଠି ତାଙ୍କର ଦୁଃଖଭରା କାହାଣୀ ଆରମ୍ଭ ହୋଇଥିଲା। ତେବେ ଚାଲନ୍ତୁ ଶୁଣିବା ଶେଷ ରଜ। ସକାଳୁ ସକାଳୁ ମଧୁମିତା ଆଉ ତାଙ୍କ ନାତୁଣୀ ମାମୁନି ଦୁଇ ଜଣ ବାହାରିଲେ ସହରର ରଜ ଛାଡ଼ି ଗାଁକୁ, ହଜାର ହଜାର କିଲୋମିଟର ସେଇ ନିପଟ ମଫସଲ ଗାଁକୁ। ମଧୁମିତା ଯାଇ ପହଞ୍ଚିଲା ତାଙ୍କ ଶାଶୁଘରେ। ସେଠାକାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ନା ସେଠି ଅଛି ସେ ଚାଳ ଛପର ନୁଆଁଣିଆ ଘର, ନା ଅଛି ପାଣି ଟାଣି ହାତ ବିନ୍ଧୁଥିବା ବଡ଼ କୂଅ, ନା ଅଛି କାଦୁଅ ପଚପଚ ଅଣଓସାରିଆ ରାସ୍ତା। ଭାଗବତ ଟୁଙ୍ଗି ନାହିଁ କି ବରଗଛ ଚାରିପଟେ ସେ ପିଣ୍ଡି ନାହିଁ, ଯେଉଁଠି ସନ୍ଧ୍ୟା ହେଲେ ଗାଁର ପୁରୁଖା ଲୋକମାନେ ବସି ଶୀତଳ ପବନ ଖାଇ ଢିଙ୍କିଶାଳରୁ ଢେଙ୍କାନାଳ ଯାଏଁ କଥା ହୁଅନ୍ତି। ନା ଅଛି ସେ ପୋଖରୀ ତୁଠ, ଯେଉଁଠି ନୂଆ ବୋହୂଟିଏ ଦେହରେ ହଳଦୀ ମାଖି ପୋଖରୀ ପାଣିକୁ ହଳଦିଆ କରିଦେଉଥିଲା। ତାର ଓଦା ଲୁଗାରେ ଆସିବାର ଦୃଶ୍ୟ ଯେମିତି ପାଣିର ଦାଗରେ ରାସ୍ତାରେ ପଡ଼ିଥିବା ଅଙ୍କାବଙ୍କା ପାଦଚିହ୍ନ। ସ୍ତ୍ରୀ ଲୋକମାନେ ଆଉ ଦାନ୍ତକାଠିରେ ଦାନ୍ତ ଘଷି ଗାଧୋଇ ପାଧୋଇ ଅନାବନା କଥାମାନ ଗପୁନାହାନ୍ତି। ନା ଅଛି ଚାଟଶାଳୀ, ନା ଅଛି ରଜଦୋଳି, ନା ଅଛି କୁକୁଡ଼ା ରାବିବାର ସ୍ୱର, ନା ଅଛି ବେଙ୍ଗୁଲି ରାଣୀର କେଁକଟର ଶବ୍ଦ। ବେଳ ବୁଡ଼ିଲେ ଗାଈଆଳ ଆଉ ଗାଈଗୋଠ ନେଇ ଫେରୁନାହିଁ କି ସକାଳ ହେଲେ ଖାଉନ୍ଦ ଗାଈ ଫିଟାଅ ହୋ ଡାକୁନାହିଁ। ମନୋହରୀବାଲା ଆଉ ଗାଁ ଗାଁ ବୁଲି ରିବନ, ଚୁଡ଼ି, ଅଳତା, ସିନ୍ଦୁର ବିକୁନାହିଁ। ଚଷା ପୁଅର ଶଗଡ଼ ଗାଡ଼ି ଆଉ ନାହିଁ। ହଳ କରିବାକୁ ଯାଉନାହାନ୍ତି କାଳିଆ କସରା। ତା ଖାଉନ୍ଦର ଆଉ ଲଙ୍ଗଳ ଜୁଆଳି ମଇ ଆଉ ନାହିଁ କି ଚଷା ପୁଅର ଘରଣୀ ମୁଣ୍ଡରେ ଭାତ ତରକାରୀ ମୁଣ୍ଡେଇ କାଖରେ କଳସୀ ଧରି ତା ପାଇଁ ବିଲକୁ ଯାଉନାହିଁ। ନା ଅଛି ତେଣ୍ଡାରେ ପାଣି ଉଠା, ନା ଅଛି ଶେଣାରେ ପାଣି ବୁହା। ବଦଳି ଯାଇଛି ସବୁକିଛି। ଗାଁର ରୂପାନ୍ତରୀକରଣରେ ସହର ଭଳି ଲାଗିଲା ମଧୁମିତାକୁ। ଚାରିଆଡ଼େ ଖାଲି ମୁଣ୍ଡ ଟେକି ଛିଡ଼ା ହୋଇଛି କଂକ୍ରିଟ ଛାତଘର। ଯେଉଁ ବଣ ଜଙ୍ଗଲ ସବୁ ଥିଲା, ଦିନରେ ଲୋକମାନେ ଯିବାକୁ ଡରୁଥିଲେ, ସେଇଠି ଏବେ ଦୁଇ ମହଲା, ଚାରି ମହଲା ଆପାର୍ଟମେଣ୍ଟ। ହାଟ ବଜାର ଆଉ ନାହିଁ। ଚାରିଆଡ଼େ ଖୋଲିଯାଇଛି ବଡ଼ ବଡ଼ ଦୋକାନ, ସୋରୁମ। ରାସ୍ତାରେ ବିଜୁଳି ଖୁଣ୍ଟ, ଚାରିଆଡ଼େ ଲାଇଟ୍ କଳା ମଚମଚ ପିଚୁ ରାସ୍ତାଗୁଡ଼ିକ ଲମ୍ବି ଯାଇଛି ବହୁତ ଦୂର ଯାଏଁ। ଇଏ ସତରେ ଗାଁ ନା ସହରର ପ୍ରତିଛବି, ଭାବୁଥାଏ ମଧୁମିତା। ନାତୁଣୀ ତାଙ୍କର କହିଲା, "ଆଈ, ତୁମେ ପରା କହୁଥିଲ ଏଠି ରଜଦୋଳି, ପୋଡ଼ପିଠା ଅଛି, ହେଲେ କାହିଁ ମୋତେ ତ କିଛି ଦେଖାଯାଉନି।" ମଧୁମିତା କହିଲା, "ହଁ ହଁ, ଅଛି, ମୁଁ ତତେ ଦେଖେଇବି।" ସେତିକି ବେଳେ ସେଇ ବାଟ ଦେଇ ଗୋଟେ ଲୋକ ଯାଉଥିଲା। ମଧୁମିତା ପଚାରିଲା, "ଭାଇ, ଏଇଠି କଣ ରଜଦୋଳି କେଉଁଠି ଲାଗିଛି?" ଲୋକ ଜଣକ କହିଲେ, "ଏଠି ଗାଁରେ ଆଉ ଦୋଳି ଲାଗୁନାହିଁ। ସମସ୍ତଙ୍କର ଘରେ ଘରେ ଛାତ ଘର। ସେମାନେ ସବୁ ନିଜ ନିଜ ବାରଣ୍ଡାରେ ଦୋଳି ଲଗାଇ ଖେଳୁଛନ୍ତି। ତୁମେ ଯାଅ, ଗାଁ ଶେଷ ମୁଣ୍ଡରେ ଯୋଉ ଆମ୍ବ ତୋଟା ଅଛି, ସେଇଠି ହେଉଛି ରଜ ମଉଜ।" ଏମିତି କହି ଲୋକଟି ଚାଲିଗଲା। ଆଈ ନାତୁଣୀ ଚାଲିଲେ ତୋଟା ଆଡ଼େ। ସେଠାରେ ପହଞ୍ଚି ଦେଖିଲେ ବହୁତ ଗୁଡ଼ିଏ ପୁଅ ଝିଅ ଏକାଠି ହୋଇଛନ୍ତି। କେତେ ଗୁଡ଼ାଏ ଦୋଳି ଲାଗିଛି। ପଟା ଦୋଳି, ଦଉଡ଼ି ଦୋଳି, ଚର୍କି ଦୋଳି, କପାଖାଇ ଦୋଳି, ଏମିତି ଅନେକ ଦୋଳି। ପାନ ଭଙ୍ଗା ଚାଲିଛି। ପୋଡ଼ପିଠା କଟା ହୋଇ ସଜା ହୋଇ ଥୁଆ ହୋଇଛି। ମାଇକିରେ ଗୀତ ବାଜୁଛି, ନାଚ ହେଉଛି, କବାଡ଼ି ଖେଳ ମଧ୍ୟ ହେଉଛି। ମାମୁନି ଏଗୁଡ଼ିକ ଦେଖି ବହୁତ ଖୁସି ହେଇଗଲା। ସେ ଯାଇ ଦୋଳି ଖେଳିଲା, ପୋଡ଼ପିଠା ଖାଇଲା, ରଜପାନ ମଧ୍ୟ ଖାଇଲା। ସେଠାରେ ହେଉଥିବା ପ୍ରତିଯୋଗିତାରେ ମଧ୍ୟ ଭାଗ ନେଲା। ତା ମନ ବହୁତ ଖୁସି ହୋଇଗଲା। ସେମାନେ ଗୋଟେ ଦିନ ସେହିଠାରେ ବିତାଇଲେ। ମଧୁମିତା ତାଙ୍କ ନାତୁଣୀଙ୍କୁ ରଜରେ ଝିଅମାନେ କଣ କରିବେ, କଣ ନ କରିବେ, ସେଇ କଥା ସବୁ କହିଲେ। ସନ୍ଧ୍ୟା ହେବାକୁ ବସିଲାଣି। ଆଈ ନାତୁଣୀ ଫେରିଗଲେ ଏୟାରପୋର୍ଟ, ଯେଉଁଠି ସେମାନେ ପୁଣି ଫେରିଯିବେ ଦୂର ରାଇଜକୁ। ମଧୁମିତା ଘଣ୍ଟା ଦେଖିଲା, ଆହୁରି 3 ଘଣ୍ଟା ବାକି ଅଛି ପ୍ଲେନ୍ ଟାଇମ୍। ଭାବିଲା, ଏଇଠି ବସି ବସି ବୋର ହେବି କାହିଁ? ଆଈ ନାତୁଣୀ ଚାଲିଲେ ପାଖରେ ଥିବା ଗୋଟେ ପାର୍କକୁ। ସେଠାରେ ସେମାନେ ରଜ କଥା ହେଉଥାନ୍ତି।
ଏତିକି ବେଳେ ମାମୁନିର ଆଖି ପଡ଼ିଲା ପାର୍କ ପାଖରେ ଚଣା ମଟର ବିକ୍ରି କରୁଥିବା ଗୋଟେ ବୁଢ଼ା ଲୋକ ଉପରେ। ସେ କହିଲା, "ଆଈ, ମୋତେ ଟଙ୍କା ଦିଅ, ମୁଁ ମଟର କିଣି ଖାଇବି।" ମଧୁମିତା 200 ଟଙ୍କିଆ ନୋଟଟିଏ ବଢ଼ାଇଦେଲା। ମାମୁନି ଯାଇ ମଟର କିଣି ପଇସା ଦେଲା। ହେଲେ ବୁଢ଼ା ଲୋକଟି କହିଲା, "ମାରେ, ଖୁଚୁରା ପଇସା ନାହିଁ।" ମାମୁନି ପୁଣି ଆସି କହିଲା, "ଆଈ, ତାଙ୍କ ପାଖରେ ଖୁଚୁରା ନାହିଁ।" ମଧୁମିତା ନିଜେ ଉଠିଯାଇ କହିଲା, "ଯଦି ତୁମ ପାଖରେ ଖୁଚୁରା ନାହିଁ, ତୁମେ 200 ଟଙ୍କା ରଖିନିଅ।" ବୁଢ଼ା ଅନେଇଲା ମଧୁମିତା ମୁହଁକୁ। "ତୁମ ସ୍ୱର କେଉଁଠି ଚିହ୍ନିଲା ଭଳି ଲାଗୁଛି।" ମଧୁମିତାକୁ ବୁଢ଼ା ଲୋକର ମୁହଁଟି ଚିହ୍ନା ଚିହ୍ନା ଲାଗିଲା। ମଧୁମିତା ଜାଣିପାରିଲା, ଏ ହେଉଛି ସେଇ ରାକ୍ଷସ, ଯିଏ ତାର ମରିବା କଥା ଜାଣି ମଧ୍ୟ ତାକୁ ତାର ପିଲା ନଷ୍ଟ କରିବା ପାଇଁ ନେଇଯାଇଥିଲା ମେଡିକାଲ। ମଧୁମିତା ସେଠାରେ ଜଲ୍ଦି ଜଲ୍ଦି ଚାଲିବାକୁ ବାହାରିଥିଲା। ପଛପଟୁ ତାକୁ ବୁଢ଼ା ଲୋକଟି ଡାକିଲା, "ମଧୁମିତା, ତୁମେ ମୋତେ ଚିହ୍ନି ପାରୁନ? ମୁଁ ପରା ତୁମ ସ୍ୱାମୀ।" ମଧୁମିତା କହିଲା, "ସ୍ୱାମୀ କିଏ? ମୁଁ ତୁମକୁ ଚିହ୍ନି ନାହିଁ।" ଏହା କହି ସେ କ୍ଷିପ୍ର ବେଗରେ ମାଡ଼ି ଚାଲିଲା ଆଗକୁ ତାର ନାତୁଣୀର ହାତ ଧରି। ପଛରୁ ହାତକୁ ଭିଡ଼ି ଧରିଲା ତାର ସ୍ୱାମୀ। ସେ କହିଲା, "ମଧୁ, ତୁମେ ମୋତେ ନ ଚିହ୍ନ, ମୁଁ ତୁମକୁ ଚିହ୍ନି ସାରିଛି। ମୁଁ ତୁମକୁ ବହୁତ ଦିନରୁ ଅପେକ୍ଷା କରିଛି ମଧୁ, ତୁମ ସହ ସଂସାର କରିବାକୁ ନୁହେଁ, ବରଂ ତୁମ ଗୋଡ଼ ଧରି ତୁମକୁ କ୍ଷମା ମାଗିବାକୁ। ମୁଁ ଯେଉଁ ପାପ କରିଛି, ତାର ଫଳ ତ ମୁଁ ଭୋଗି ସାରିଲିଣି। ତୁମକୁ କ୍ଷମା ନ ମାଗିଲେ ଏଇ ନିଉଛିଣିଆ ଜୀବନଟା ମୋର ଯିବନି ମଧୁ।" ଏତିକି କହି ସେଠାରେ ଗଳି ପଡ଼ିଲେ। ମଧୁମିତା ତାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କଲେ। ସେଠାରେ ସେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀଙ୍କୁ ବ୍ଲଡ କ୍ୟାନ୍ସର, ଲାଷ୍ଟ ଷ୍ଟେଜ। ନିୟତିର ନିର୍ଦ୍ଦେଶକୁ ଖାଲି ଅପେକ୍ଷା, କେତେବେଳେ ଡକରା ଆସିଯିବ ଆଉ ସେ ଚାଲିଯିବ। କିଛି ସମୟ ପରେ ତା ସ୍ୱାମୀର ଚେତା ଆସିଲା। ମଧୁମିତା ପଚାରିଲା, "ତୁମର ଏମିତି ଅବସ୍ଥା?" ମଧୁମିତାର ସ୍ୱାମୀ କହିଲା, "ତୁମେ ସେଦିନ ମେଡିକାଲରୁ ଚାଲିଗଲା ପରେ ମୁଁ ତୁମକୁ ବହୁତ ଖୋଜିଛି, ହେଲେ ତୁମର କୌଣସି ଠିକଣା ପାଇଲି ନାହିଁ। ତାର ଗୋଟିଏ ବର୍ଷ ପରେ ବୋଉର ଜିଦିରେ ମୁଁ ଆଉ ଗୋଟେ ବାହା ହେଲି। ଗୋଟେ ବର୍ଷ ପରେ ମୋର ଗୋଟିଏ ପୁଅଟିଏ ହେଲା। ପୁଅକୁ ପାଇ ମୁଁ ଆଉ ମୋର ମା ସବୁ କିଛି ଭୁଲିଗଲୁ। ମୋର ପଛ ସ୍ତ୍ରୀ ପୁଅ ଜନ୍ମ କରିଛି ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ବୋଉକୁ ଘରର ସବୁ କାମ କରାଇଲା, ଖାଇବାକୁ ବି ଦେଲା ନାହିଁ। ବୋଉ ତୁମ କଥା ମନେ ପକାଇ ବହୁତ କାନ୍ଦିଲା। ଖାଇବା ପିଇବା ନ ପାଇ ବୋଉକୁ ରୋଗଶଯ୍ୟାରେ ପଡ଼ି ପଡ଼ି ଚାଲିଗଲା। ମରିଗଲା ବେଳକୁ ତୁମକୁ ଦେଖା କରି କ୍ଷମା ମାଗିବାକୁ ମୋ ଠାରୁ ରାଣ ନେଲା। ପୁଅ ବଡ଼ ହୋଇ ଗୋଟେ ଝିଅକୁ ନେଇ ଆସିଲା। ମା ବୁଦ୍ଧିରେ ପଡ଼ି ମୋତେ ମାଡ଼ପିଟା କଲା। ମା ପୁଅ ଦୁଇ ଜଣ ମୋତେ ବହୁତ ହଇରାଣ କଲେ। ତାପରେ ଯେତେବେଳେ ଜାଣିଲେ ମୋତେ ବ୍ଲଡ଼ କ୍ୟାନ୍ସର, ଏଇ ସରକାରୀ ଡାକ୍ତରଖାନାରେ ପକେଇ ଦେଇ ଚାଲିଗଲେ। ଆଉ ଏଠାକୁ ଆସିଲେନି। ମୁଁ ଟିକେ ସୁସ୍ଥ ହେବାରୁ ଡାକ୍ତର ମୋତେ ଘରକୁ ପଠାଇଦେଲେ। ହେଲେ ମୋର ଘର କାହିଁ ମୁଁ ଯିବି? ତେଣୁ ଏହି ପାର୍କ ପାଖରେ ବସି ସୋଲା ମଟର ବିକୁଛି। ଆଉ ଏଠି ଥିବା ଗୋଟେ କେବିନ ତଳେ ଶୋଉଛି। ମୁଁ ଜାଣିଛି ମୁଁ ଯେଉଁ ପାପ କରିଛି, ଯୋଉ ପୁଅ ପାଇଁ ତୁମ ଝିଅକୁ, ନାଇଁ ନାଇଁ, ମୋ ଝିଅକୁ ମାରିଦେବାକୁ ନେଇଥିଲି, ସେଇ ପୁଅ ଆଜି ମୋତେ ମରଣ ମୁହଁରେ ଏକା ଛାଡ଼ିଦେଇ ଚାଲିଯାଇଛି। ଆଉ ମଧୁ, ଆମ ଝିଅ ଏବେ କେଉଁଠି? ଏଇ ଛୋଟ ଝିଅଟି କିଏ? ମଧୁମିତା କହିଲା, ନା, ସେ ଖାଲି ମୋ ଝିଅ। ମୋ ଝିଅ ଆଜି ସହରର ନାମୀଦାମୀ ଓକିଲ ଭିତରୁ ଜଣେ। ଏଇ ହେଉଛି ମୋ ନାତୁଣୀ ମାମୁନି। ମଧୁମିତାର ସ୍ୱାମୀ ମାମୁନି ହାତକୁ ଧରି ଲୁହ ଗଡ଼ାଇଲା ଆଉ କହିଲା, ଝିଅରେ, ମୁଁ ତୋ ମା ପ୍ରତି ବହୁତ ଅନ୍ୟାୟ କରିଛି। ତୁ ଟିକେ ତୋ ମାକୁ କହିବୁ ତୁମ ବାପା କ୍ଷମା ମାଗୁଥିଲେ, ତାକୁ ଟିକେ କ୍ଷମା କରିଦେବ। ମଧୁ, ତୁମେ ମୋତେ କ୍ଷମା କରିଦିଅ। ତୁମେ କ୍ଷମା ନ କଲେ ମୁଁ ଆରପାରିରେ ଶାନ୍ତିରେ ରହିପାରିବିନି। କ୍ଷମା କର ମଧୁ, କ୍ଷମା କର ମଧୁ କହିକି କିଛି ବ୍ଲଡ଼ ବାନ୍ତି କରିଲେ ଆଉ ତାପରେ ଆଖି ବୁଜିଦେଲେ ସବୁଦିନ ପାଇଁ। ଡାକ୍ତରମାନେ ଆସି କହିଲେ, ଆରେ, 104 ନମ୍ବର ରୋଗୀ ଚାଲିଗଲେ। ଆଗରୁ ତ ତାଙ୍କ ପୁଅ ଏଠି ଛାଡ଼ିଦେଇ ଚାଲି ଯାଇଥିଲା, ଆଉ ଆସିଲାନି କି ଫୋନ ଉଠାଇଲା ନାହିଁ କି ଆଡ୍ରେସ୍ ମଧ୍ୟ ଦେଇନାହିଁ। ପୋଲିସକୁ ଖବର ଦିଅ, ସେମାନେ ଆସି ଶବ ନେଇଯିବେ। କେହି ନାହାନ୍ତି ନିଆଶ୍ରୀ କହି ପୋଡ଼ିଦେବେ ତାକୁ। ମଧୁମିତା କହିଲା, ନା ଡାକ୍ତରବାବୁ, ସେ ନିଆଶ୍ରୀ ନୁହେଁ। ମୁଁ ଅଛି ତାଙ୍କର ସ୍ତ୍ରୀ। ମୁଁ ଶବ ନେଇ ସତ୍କାର କରିବି। ମୋତେ ଦିଅନ୍ତୁ। ମଧୁମିତା ତାର ସ୍ୱାମୀର ଶବକୁ ନେଇ ଚାଲିଗଲା ପୁରୀ ସ୍ୱର୍ଗଦ୍ୱାର। ସେଠାରେ ତାର ଶେଷ କାର୍ଯ୍ୟ ସମ୍ପନ୍ନ କରି ଗଙ୍ଗାରେ ତା ସ୍ୱାମୀର ଅସ୍ଥିକୁ ବିସର୍ଜନ କରି ଫେରିଗଲା ତା ରାଇଜକୁ, ତା ଦୁନିଆକୁ। ବାଟରେ ଗଲାବେଳେ ତାଙ୍କ ନାତୁଣୀ ପଚାରିଲା, ଆଈ, ସବୁ କିଛି ନ ବୁଝିପାରିଲେ ବି ମୁଁ ଏଇଆ ବୁଝିଛି, ସେ ବୁଢ଼ା ଲୋକଟି ମୋ ଅଜା ନା? ମଧୁମିତା କହିଲା, ହଁ ମାମୁନି, ସେ ତ ଅଜା। ମାମୁନି କହିଲା, ଆଈ, ଗାଁର ରଜଟା ଭାରି ଫିକା ଫିକା ଥିଲା ନା? ମଧୁମିତା କହିଲା, କାହିଁକି? ମାମୁନି କହିଲା, ତୁମେ ଗାଁକୁ ଯିବା ପୂର୍ବରୁ ରଜରେ ନାଲି ଚୁଡ଼ି ପିନ୍ଧି, ମୁଣ୍ଡରେ ସିନ୍ଦୁର ଲଗାଇ ସଜେଇ ହୋଇ କେତେ ସୁନ୍ଦର ଲାଗୁଥିଲ। ଏବେ କିନ୍ତୁ ତୁମେ ଏ ଧଳା ଶାଢ଼ୀ, ମଥାରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ନାହିଁ, ଜମା ଭଲ ଲାଗୁନି ଆଈ। ସେଇଥିପାଇଁ କହୁଥିଲି, ଗାଁର ରଜ ମୋତେ ଭାରି ଫିକା ଫିକା ଲାଗିଲା। ଆମର ସହରର ରଜ ଭାରି ଭଲ ନଥିଲେ କ'ଣ ହେବ, କିଛି ନହେଲେ ତୁମ ମୁହଁରେ ହସ ତ ଥିଲା। ମଧୁମିତା ତାଙ୍କ ନାତୁଣୀଙ୍କୁ କୁଣ୍ଢାଇ ଧରି ଭୋ ଭୋ ହୋଇ କାନ୍ଦି ଉଠିଲେ। ଜୟ ଜଗନ୍ନାଥ।